ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। I Hope ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଯିବା, ମୁଁ ନୂଆ କିଛି ରେସିପି କରିବାକୁ ଯାଉଛି। ଆପଣମାନେ ଥମ୍ବନେଲରୁ ଜାଣିସାରିବେନି। ତ ଆଜି ହେଉଛି ମୁଁ କରିବି ହେଲ୍ଦି ବ୍ରେକଫାସ୍ଟ, ମାନେ ଅଟାରେ ତିଆରି ବ୍ରେକଫାସ୍ଟ ବନେଇବି। ଆପଣମାନେ ନିଶ୍ଚୟ ଜାଣିଥିବେ, ବଟ୍ ସେ ଭାଇ ଯେଉଁ ମେସେଜ୍ କରିଥିଲେ, ମୁଁ ଯେଉଁ ସଜନା ଶାଗରେ ଯେଉଁ ପିଠା କରିଥିଲି, ତ ଆପଣମାନଙ୍କୁ ଏଇଠି ମେନସନ୍ରେ ଦେଖେଇ ଦେଉଛି। ତ ଏଇ ଭାଇ କହିଲେ କପି କରୁଛ। ଦେଖ, କପି କରୁଛି କ'ଣ, ସେଇଟା ମୋତେ ଯେଉଁଟା ମୋତେ ଭଲ ଲାଗିଲା, ଦେନ୍ ମୁଁ ସେଇଟାକୁ ତିଆରି କରି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ କପି ଲାଗୁଛି, ତାହେଲେ ଆପଣ ବି ଘରେ ବନେଇ ପାରିବେ। ତାହେଲେ ଠିକ୍ ଅଛି। ତ ମୁଁ ବେଶୀ କିଛି ଗପିବା ପାଇଁ ଚାହୁଁନି। ତ ମୋତେ ସାହାଯ୍ୟ କରିବେ ରେସିପିରେ ମୋ ବୋଉ, ମାନେ ତାଙ୍କ ନାଁ ହେଉଛି ପ୍ରତିମା। ତ ଚାଲନ୍ତୁ ଯିବା ତାଙ୍କର କିଛି ଇଣ୍ଟରଭ୍ୟୁ।
A few moments later.
ଉଠୁ ଉଠୁ ନାଲି, ଉଠୁ ନାଲି, ଉଠୁ ନାଲି, ଉଠା, ଉଠୁ ଉଠୁ।
ଠିଆ ନେ ନେ ନେ।
କେତେ ଜଣ ପାଇଲେ ଦେଖିଲ, ଦେଖ ବାପ, କେତେ ଜଣ ପାଇଲେ। ଛାଡୁ ନାଇଁ, ତୁ ରାଗନା। କଣ ଖାଇବୁ? କଣ ହଉଛି? ହଁ। ପ୍ରଥମେ ଆମର ଅଟା ବର୍ତ୍ତମାନ ଚକଡ଼ା ହବ। ଅଟା ଥଳିଆରେ କିଛି ରହିଲା। ଅଟା, ଇଏ ଲୁଣ, ଆଉ କିଛି ପାଣି ଘିନି ଆଣିଛି। ଏତିକି ପାଣି ହବ? ହେବନି ତ ପକେଇ ସାରି ମୁଁ ଆଣିବି। ପ୍ରଥମେ ଆମେ କ'ଣ କରିବା, ଅଟାଟାକୁ ଚକଡ଼ିବା, ଯେମିତି ରୁଟି କରନ୍ତି, ତ ସେମିତି ତାକୁ ବନେଇବା ଫାଷ୍ଟ। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଦେଖି କ'ଣ ହେଉଛନ୍ତି, ଦେଖ ଆମ ବିଲେଇ କଲେ କ'ଣ ହଉନି। ନାଲି ତା ଘରେ କେତେ ପୁଳାଏ ଲୋକ, କିନ୍ତୁ ଆମ ଘରେ ଇଏ ହେଉଛନ୍ତି ସଦସ୍ୟ ମେନ୍। ପୁଳାଏ ଲୋକ ଆମର କେଇଟା? 1, 2, 3, 4, 5, 6ଟା, 6ଟା ବିଲେଇ ଆମର ପୁରା। ଆମର ଇଏ ଘରର ପରିବାର ସମସ୍ତେ। ବର୍ତ୍ତମାନ ଆରମ୍ଭ ହେଲା ଆମର ଅଟା ଚକଡ଼ା। ତାପରେ ସରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖ, ଆର କିଛି କାମ ନାହିଁ, ଖାଲି ଖେଳିବ। ମା ସାଙ୍ଗେ ମା ଟିକେ ଲାଞ୍ଜ ବଢ଼େଇବ, ଖେଳିବ। ଦେଖୁନ କେମିତି ହେଉଛି। ଆଉ ଗୋଟେ ହେଲା, ଦେଖ ଦେଖ, ଏଠି କ'ଣ ହଉଛନ୍ତି ସିଏ। ଏ ଯୋଉ ବାପ, ସେଇଠି ଆଉ ଗୋଟେ ବଇଛି। ବାପ, କେତେ ଖେଳୁଛି ଦେଖ। ଏ ବାପ, ଦେଖ ଦେଖ, ବାପ। ଆଉ ଏଇଠି ବସିଛନ୍ତି କାଳି କାଳି। ଇଏ ଆମ ହେଉଛି ନାଲି। ନାଲିଟା ଯିଏ ସବୁଠାରୁ ଲକ୍ଷ୍ମୀ, ମାନେ ଗୁଣି। ବସିବ ପୁରା ଚୁପଚାପ, କିଛି ଜାଣିନି। ସୋ ଫାଇନାଲି ବର୍ତ୍ତମାନ ଅଟା ଗୁଳା ପୁରା ରେଡି ହେଇଗଲା। ତ ଏବେ ବେଲା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ହେଇଛି ଆମର ରୁଟି ବେଲା ହବ। ଏମିତି ଆହୁରି ଲମ୍ବା ହବ ସେପଟୁ ଟିକେ। ତାକୁ ମୋଡ଼। ବର୍ତ୍ତମାନ ହେଇଛି ସେ ମୋଡ଼ା। କେମିତି ମୋଡ଼ୁଛି ଆଉ କେମିତି କଣ ଏଇ ଛୋଟିଆ ଛୋଟିଆ କରିବା, ପାଣି ଦେଇକି କର। ତ ମୋଡ଼ି ସାରିଲା ପରେ ଲାଷ୍ଟକୁ ପାଣି ଦେବୁ, ସେଟ୍ କରିବୁ। ତା ବା ଲମ୍ବେଇ ଦଉଛି। ମୋଡ଼ ତାକୁ ସେମିତି। ତ ଦାବୁଛୁ କାହିଁକି? କିଛି ଦାବୁଛୁ କାହିଁକି? ମୁଁ କିଛି ବୁଝିପାରୁନି। ପାଣି ଦେ ସେଇଠି, ପାଣି ଦେଇକି ସେଇଠି କର। ଏଠି ପାଣି ଦେ, ଏଠି ପାଣି ଦେଲେ ସେ ଇଏ ହବ। ସେଠି କର। ହଁ, ବୁଲିଲାଣି। ସେଠି କର। ଫୁଟିବନି ଯେମିତି। ବିଲେଇ କଣ ହଉଛନ୍ତି? ପାଣିରେ ସିଏ ଆଉ ସିଝିବ ନା।
ଏମିତି ମୋଡ଼ା ହେଇକି ରୁଟି ସବୁ ରଖାହବ। ତ ରଖା ସରିଲା ପରେ କ'ଣ ହବ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ସୋ ଫାଇନାଲି ଏତିକ ଆମେ କଲେକ୍ଟ କରିଦେଲୁ, ବେଲା ବେଲି କରିକି ପୁରା ଏତିକି କଲେକ୍ସନ୍ କରିଦେଲୁ, କାହିଁକିନା ଆହୁରି ଅଛି 8-9 ଫୁଟ ଅଛି, ଆମେ ବେଲି ପାରିଲୁନି, କାହିଁକିନା ରୁଟି କରିବୁ, ସନ୍ଧ୍ୟାବେଳ ହେଲାଣି। ତ ଚାଲନ୍ତୁ ଯିବା, କ'ଣ କରୁଛି କ'ଣ ନାହିଁ। ମୁଁ ଯାଏ ଟିକେ ପାଣି ବାଲ୍ଟି ଘରେ ନାହିଁ, ପାଣି ବାଲ୍ଟିଟା ଆଣିକି ଆସେ ପାଇପ୍ରୁ। ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ମୁଁ ଦୋକାନରୁ କ'ଣ ଆଣିଛି ନା ଚିଲି ସକ୍ସ, କାହିଁକିନା ବଡ଼ ନଥିଲା, ସରିଯାଇଥିଲା। ତାପରେ ଟମାଟୋ ସକ୍ସ, ଆଉ କ'ଣ ଆଣିଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା। ତାପରେ ଏଠି 5ଟା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହୁଏ, ତ ଏଇଗୁଡ଼ାକ ସବୁ ଲାଗିବ, ଏଇ ଉଠୁକାଳି ତ ଏଇଗୁଡ଼ା ସବୁ ଲାଗିବ। ତାପରେ ପିଆଜ କାଟିବା, ରେଡ଼ି ରୁଡ଼ା କରିବା। ବର୍ତ୍ତମାନ ପିଆଜ ପୁରା କାଟି କୁଟି ରେଡ଼ି କରିଦେଲି। ମୋତେ ତ କାଟି ଆସେନି, ମୁଁ ଯେମିତି ପାଇଁ ସେମିତି କାଟିଦେଲି, କାହିଁକିନା ବୋଉ ଦେହ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗିଲାଣି, ତ ଥଣ୍ଡା ଜ୍ୱର ହେଇଯାଇପାରେ। ଦେଖିଲା ବେଳକୁ ଲାଇନ୍ ବି ଏ ଟାଇମ୍ରେ ନାହିଁ ନା, ଆସିଯାଇଛି ଆସିଯାଇଛି। ବାহ, ଏବେ ଲାଇନ୍ ପୁରା ପଳେଇ ଆସିଛି। ଆଉ ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଗଲାଣି କି ପ୍ରଥମେ ଆମେ ବର୍ତ୍ତମାନ ଆକୁ କ'ଣ କରିବା ନା ଗରମ ପାଣିରେ ଆମେ 15 ମିନିଟ୍ ପାଇଁ ବତୁରେଇ ଦେବା। ହେଲା, ଖାଲି ଗରମ ପାଣି ବସେଇଛେ, ତା ସହିତ ପାଣି ଟିକେ ଜଷ୍ଟ ଗରମ ହେଇଗଲା ପରେ ଆମେ ଟିକେ ତେଲ ଦେଇଦେବା। ତାପରେ ଅଟାଟାକୁ ସେଥିରେ କରିଦେବା, ନହେଲେ ଲାଗିଯିବ ନା, ତ ସେଥିପାଇଁ ତେଲ ଟିକେ ଇଏ କରିଦେବା। ତେଲ ଇଏ କରିଦେଲେ ଯାହାକି ଫଳରେ ସେ ଆସିବ, ଖସିବ ବା ଆସିପାରିବ। ତ ଚାଲନ୍ତୁ ଯିବା। ତେଲଟା ଏଇ ତେଲଟି ଆମର ଦେଖନ୍ତୁ, ସ୍ପାଇସି ଅଫ୍ ବୋଟଲର ବାଳରେ ଢାଳି ଦେବନି, କାହିଁକିନା ଆମେ ସୋରିଷ ତେଲ ସ୍ପାଇସି ଅଫ୍ ବୋଟଲରେ ରଖିଛୁ, କାହିଁକିନା ଯେତେବେଳେ ଆମେ ସ୍ପାଇସି ଅଫ୍ ଥଣ୍ଡା ପିଉ ତ ନିହାତି ଭାବରେ ଆମେ ସବୁ ବୋଟଲ ୟୁଜ୍ କରିଦେଉ, କୋଉଥିରେ କ'ଣ ରଖିବୁ। ତ ପ୍ଲାଷ୍ଟିକ ବ୍ୟବହାର କରିବା କଥା ନୁହଁ, ବଟ୍ କରିଦଉଛୁ ଆଉ ତ ଡବାଟା କାହିଁ ଫୋପାଡ଼ିବୁ, ତ ସେଥିପାଇଁ ଆମେ ନିଜେ ଗୋଟେ ତେଲ ୟୁଜ୍ କରିଦଉଛୁ। ତ ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ ହଉଛି। ଏଇଠି ଆମର ସବୁ ସେଟଅପ୍ ରହିଛି, କାହିଁକିନା ଆମର ଚାଳ ଘର ନା, ତ ସାଇ ସୁଜା ନାହିଁ, ତ ଯେମିତି ପାରୁଛୁ ସେମିତି ରଖିଦଉଛୁ। ତ ଘର ସରିଲା ପରେ ଆପଣମାନେ ଦେଖିବେ କେତେ କ'ଣ ସାଇଜ ରହିବ, ଆପଣମାନଙ୍କୁ ସବୁ ଦେଖେଇବି। ତ ଏଇଗୁଡ଼ାକ ସବୁ ଆମର ଫାଇନାଲି ଏତିକି ଅଟାରେ ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ ତ ଏତିକି ଆମର କିଛି ଆବଶ୍ୟକତା, କିଛି ବି ଅଧିକା ଦରକାର ନାହିଁ। ବାସ୍ ଚାଲନ୍ତୁ ଯିବା, କାମ କଣ୍ଟିନ୍ୟୁ କରିବା। ଜଷ୍ଟ ଠିପିରେ ପକେଇଦେବା ପାଣି, ନଖ ମୌସୁମ ହେଇଗଲା ପରେ ଜଷ୍ଟ ଠିପିରେ ଏମିତି ଗୋଲେଇକିରି ପକେଇଦେବା। ତ ପକେଇଦେଲେ ପାଣିକି, ତାପରେ ଟିକେ ଜଷ୍ଟ ଫୁଟି ଆସିଲା ପରେ ପାଣିରେ, ତାପରେ ଆମେ ଅଟାଟାକୁ ଆମେ ରଖିଦବା କଡ଼େଇ ଭିତରେ। ଆଉ ତ ପାଣି ବାମ୍ଫ ହେଇ ଆସିଲାଣି, ତ ଆମେ ବର୍ତ୍ତମାନ ଏଇଗୁଡ଼ାକୁ ନେଇ କଡ଼େଇରେ ସାଇଜ ଭାବେ ରଖିଦବା। ତ ବର୍ତ୍ତମାନ ଆକୁ ପକେଇଦେଲେ, ତାପରେ ଏବେ ଥାଳିଟାକୁ ଘୋଡ଼େଇ ଦେବା, ବାସ୍ 15 ମିନିଟ୍ ତାକୁ ଛାଡ଼ିଦେବା। ହେଲା, 15 ମିନିଟ୍ ପରେ ଦେଖିବା। ଆଉ ତ ଚାଲନ୍ତୁ ଯିବା, ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲେ, ତ 15 ମିନିଟ୍ ପରେ ଦେଖାହବା। ଆଉ ଚାଲନ୍ତୁ ଯିବା, 15 ମିନିଟ୍ ହେଇଗଲା, ଚାଲ ଦେଖିବା। ସିଝିଛି କି ନାହିଁ ଦେଖିବୁ। ହେଲା, ସିଝୁନି ଏତେ ଗୁଡ଼େ ଯେ ସେଇ ଥାଳି କାଢି, ସେଇ ଥାଳି କାଢି, ଯୋଉ ଥାଳି ଘୋଡ଼େଇଥିଲୁ। ବନ୍ଦ କରିଦଉନୁ ଗ୍ୟାସ୍ ଏବେ। କଣ ମୁଁ ଏଇଥର କରିବି ଟି, ତୁ ଏବେ ବନ୍ଦ କରିଦଉନୁ। ତ ଚାଲନ୍ତୁ କାଢି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସୋ ବର୍ତ୍ତମାନ କ୍ୟାମେରା ଆଡକୁ ଆସିଲା ଇଏ। ସୋ ବର୍ତ୍ତମାନ ରେଡି। ତ ଏବେ ତାକୁ କଣ କରିବା ନା କଟାକଟି କରିଦବା। କଟାକଟି କରିସାରିଲା ପରେ ତାପରେ କଣ ହବ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ।
ତ ବର୍ତ୍ତମାନ କଟା ହେଲା ଆମର ଅଟାରେ ତିଆରି। ସେମିତି କାଟୁନୁ, ସେ ସେଇପଟେ ଯୋଉ ପଟେ କାଟୁଥିଲୁ ସେଇପଟେ, ହାରାମି ସେପଟେ ନୁହଁ, ଯୋଉ ପଟେ କାଟୁଥିଲୁ। ହଁ, ବାସ୍ ଏମିତି କଟା ହେଲା। ତ କାଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ସୋ ଫାଇନାଲି ଆମର ବର୍ତ୍ତମାନ ଅଟା କଟା ହେଇଗଲା। ତ ଏବେ ଚାଲନ୍ତୁ ଯିବା, କଣ କରିବି ଆପଣମାନଙ୍କୁ ଦେଖାଉଛି। ତ ଚାଲ, ବର୍ତ୍ତମାନ ଆମର କଡ଼େଇ ବସିଲା, ଆଉ କଡ଼େଇ ଟିକେ ତାତିଗଲା ପରେ ତେଲ ପ୍ରଥମେ ପଡ଼ିବ, ସୋରିଷ ତେଲ। ସୋରିଷ ପଡ଼ିଲା, ଜିରା ପଡ଼ିଲା, ତାପରେ ପିଆଜ ପକା ଖରିକା। ବର୍ତ୍ତମାନ ପିଆଜ ପକେଇଲା। ପିଆଜ ହେଇସାରିଲା ପରେ ଆଉ କଣ ପଡ଼ିବ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ପିଆଜ ହେଇଗଲା। ତ ଏବେ ବର୍ତ୍ତମାନ ଆମର ହଳଦୀ ପଡ଼ିବ। ବାସ୍। ତାପରେ ଧନିଆ ପତ୍ର, ଧନିଆ ଗୁଣ୍ଡ ପକେଇବୁ, ଧନିଆ ପାଉଡର। ଧନିଆ ପାଉଡର ପକା। ଧନିଆ ପାଉଡର ସେଇଠି ଅଛି, ସେଇ ଜରି ସବୁ ଆଣିଛି ମୁଁ।
ଏଇ ଜରି?
ହଁ।
ଆଉ କହୁନୁ।
ସେଇଟା ନୁହଁ, ସେଇଠି ଅଛି ସବୁ, ସେଇ ଗ୍ରୀନ କଲର। ତ ଧନିଆ ପାଉଡର ରୁଚି ସେପଟିଆ ଦେଖା। ରୁଚି ପକା ଧନିଆ।
ସେ ଯୋଉ
ସେତିକି ରଖିବୁ ପୁଣି ନା ନାଇଁ ଘର ପାଇଁ। ତ ଲଙ୍କା ପାଉଡର ପକେଇବୁ, ଗୋଳଉନୁ ଏକାଥରେ। ସେ ଗରମ ମସଲା କଣ ବାହାର କଲ, ତ ଦେଖାଯାଉନି ଏଇଠି। ସେଟା ଏପଟେ ବୁଲା।
ହଁ।
ସେତିକି ଥାଉ। ତ ଲୁଣ ପକା, ଲୁଣ ପକା। ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍ କମେଇକି ଦବୁ ବାକି, ନହେଲେ ଅଲଣା ହେଇଯିବ। ଲୁଣିଆ ବି କରନା, ମିଡିୟମ କର।
ଆଉ କଣ ପଡିବ କହ?
ଆଉ ଗରମ ମସଲା ପଡିବ। ଇଏ ହେଇଯାଉ ଟିକେ।
ଆଉ କଣ ପୋଡିବୁ ତାକୁ ନା?
ଆଉ ଗରମ ମସଲା ପକା।
ଏଇ ଗରମ ମସଲା କଣ ଆମର ନାହିଁ?
ଘିନି ଆଣିଥିଲି। ଆଉ ଗରମ ମସଲା ପଇଲା, ଗୋଳା ତାକୁ। ଆଉ ଗୋଟେ ମସଲା ଆଣିଛି ରହ, ପାଞ୍ଚ ପ୍ରକାର ମସଲା, ସବୁ ପକେଇଦେ। ପଇଲା ତାକୁ ଗୋଳା। ପାଞ୍ଚ ପ୍ରକାର ମସଲା ମାନେ କାଠ ମସଲା ଆଉ ଗୁଜୁରାତି ଏମିତି ସବୁ ପଡିକିନା ଆଉ ବୁଝିଲେ। ତାପରେ ବର୍ତ୍ତମାନ କଣ କରିବା? ଇଏ ତ ହେଇଗଲା, ହେଇଗଲା ନା? ତ ପକା ସେଇଟାକୁ। ହଁ, ବର୍ତ୍ତମାନ ଅଟା ଇଏଟା ପଡିବ।
ୟାକୁ
ହଁ, ତ ଗୋଳା। ତ ବର୍ତ୍ତମାନ ଏବେ ଲଙ୍କା ସସ୍ ପଡିବ। ସେ ଯୋଉ ଦେଖ, ଛୋଟିଆ ଛୋଟିଆ ସେ ପ୍ୟାକେଟ ଦେଖ, ସେଇଠି ଦେଖ, ସେଇଠି। ହଁ, ଏଇଗୁରାକ ସବୁ ଖୋଲିକି ତା ଦେହରେ ଢାଳେ।
ତ ବର୍ତ୍ତମାନ ଆମର ହେଇସାରିଲାଣି, ଏବେ ଚିଲି ସସ୍ ପଡ଼ିବ। ବାଗେଇ ଧୀରେ ଧୀରେ କାଢ, ସବୁ ପଳେଇବ। ଜଲ୍ଦି ଜଲ୍ଦି ଢାଳେ।
କାଇଁ ବା କାଟିଲୁ?
କଣ ତୁ କଣା କରୁଥିଲୁ ଟି?
କାଟେ କାଟେ କାଟେ।
ନାଇଁ, ମୁଁ କାଟି ପାରିବିନି, ତୁ କାଟେ। କାଟିଦେଲୁ ପୁଣି ମତେ କହୁଛୁ କାଟେ। ସବୁ ଜାଗା ଇଏ କର। କମେଇଛୁ ଟି ନା ବଢେଇଛୁ?
କମେଇଛି ତୁ ଟିକେ।
ତ ଚିଲି ସସ୍ ପଡିବ ଏବେ। ବଡଟା ନଥିଲା ନା, ବଡଟା ଥିଲେ କିଛି ଅସୁବିଧା ହେଇନଥାନ୍ତା। ଛୋଟିଆ ଗୁଡାକ ଆଣିଲା ବେଳକୁ ପୁଣି କାଟ, ଇଏ କର, ଦୁନିଆ। କଣ ତୁ ଗୋଟେ ତୁ କଣା କରିନୁ?
ଆଉ ଟିକେ ଟିକେ କଣା ହେଇଛି ଲୋ।
ଟିକେ କାଇଁ କଣା ହବ? ଏକାଥରେ ତ କଣା ହବ, ପୁଣି ଟିକେ କାଇଁ କଣା ହବ?
କେମିତି ନାହିଁ ହେଲା।
ଏମିତି ଲାଗୁଛି। ତୁ ହାତଟା କାଇଁ ମାରୁଛୁ ମତେ? ଦେଖୁନୁ, ଆମର ମାନେ ଇଏ ସବୁ ବଇଛନ୍ତି ଯେମିତି ପୁରା CID officer. ଜଲ୍ଦି ତାକୁ ଗୋଳେଇବୁ, ଲାଗିଯିବ ନହେଲେ। ଗୋଳା ଆଗ, ପ୍ରଥମେ ଗୋଳା ଭଲ। ତ ଚିଲି ସସ୍ ପଡିଗଲା, ଏବେ ଟମାଟର ସସ୍ ପଡିବ। ଦେ ଟମାଟର ସସ୍, ଟମାଟର ସସ୍ କର। ଟମାଟର ସସ୍ କିଷାନ।
ଖୋଲ, କଣ ପଇସା?
ଧରୁନୁ ତ, ଖରିକା ପରେ ଆଗ ପଡିବ ଆଉ। ଥାଉ, ଆଗ ସବୁ ହଜାର ଦବୁ ତା ଦେହରେ ନା କଣ? ଗୋଳା ଦବୁ ନେ, ବୁଝୁ ବୁଝିବୁ ଦବୁ। ତ ସବୁ ଫାଇନାଲି ଆମର ହେଇଗଲା ଅଟାରେ ତିଆରି ବ୍ରେକଫାସ୍ଟ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଥାଳିରେ ଟିକେ ନିଗାରି ଦବା, ତ ଗ୍ୟାସଟାକୁ ଟିକେ ବନ୍ଦ କରିଦବା।
କାଇଁ ବନ୍ଦ କରୁଛୁ?
2 hours later.
ତ ବର୍ତ୍ତମାନ ଥାଳିରେ ଆମର କଢ଼ା ହେଇଗଲା। ବାସ୍, ସେତିକି ରଖ ସେଠି। ତ ବର୍ତ୍ତମାନ ଆମେ ଟିକେ ଥମ୍ବନେଲ୍ ପାଇଁ ଫଟୋ ଉଠେଇଦବା, ତାପରେ କଥାବାର୍ତ୍ତା ହବା। ଆଉ କଥାରେ ଅଛି, ମୁଁ କହିବାଟା ଭଲ ନୁହଁ, କାହିଁକିନା ଛୋଟ ଛୁଆ କହିଲେ କଥାରେ ଅଛି ମହତ୍ଵ ରୁହେ। ତ ଚାଲନ୍ତୁ ଯିବା, ମୋ ଭାଣିଜୀକି ପଚାରିବା। ଭାଣିଜୀ ଅନା, କଣ ଖାଉଛୁ? ଅଟାରେ ତିଆରି ବ୍ରେକଫାସ୍ଟ ଖାଉଛୁ ଟି? ହଁ କି ନାଇଁ କହୁନୁ? ହଁ କି ନାଇଁ କହ। କେମିତି ଲାଗୁଛି? କଣ ଫୁଲ ଟେଷ୍ଟି ଲାଗୁଛି? କଣ ଲାଗୁଛି ତ? ଆପଣ ମାନେ ବି ଘରେ ତିଆରି କରି ଖାଆନ୍ତୁ, କହିଦେ।
ଆପଣମାନେ ଗଲା ତିଆରି ଖାଇଦେବେ।
ଘରେ ତିଆରି କରିକି
ମୁଁ ଗଲା ତିଆରି କରିକି ଖାଇଦିଅ।
ଖାଇଦିଅ। ଆଉ ମତେ ବି ମନେ ରଖିଥିବ, କହିଦିଅ।
ମତେ ମନେ ରଖିବ।
କହିଦେଲୁ, ମତେ ମନେ ରଖିଛ ନା ଭୁଲିଗଲଣି? କହିଦେଲ।
ମତେ ମନେ ରଖୁଛ, ଭୁଲିଗଲନି।
ନେକ୍ସଟ ଟାଇମରେ ମୁଁ ବାହାରିବି।
ମୁଁ ଭାରି
ଲାଇକ୍ କରିଦିଅ ଭିଡିଓଟା।
ଭୁଜିଆ କରିଦିଅ।
ଆଡେ ଅନଉନୁ, କ୍ୟାମେରା କଣ ହେଲେ କହିବୁ ନା କେମିତି? ଭିଡିଓକୁ ଲାଇକ୍ କରିଦିଅ।
ଭୁଲିକେ ନାଇଁ।
ଆଉ କମେଣ୍ଟ କରିଦିଅ।
କମେଣ୍ଟ କରିଦିଅ।
ସେୟାର ବି କରିଦିଅ।
ସେୟାର କରିଦିଅ।
ବାଏ।
ବାଏ।
ରହୁଛି।
ହଉଛି।
ଆଡେ ଅନାଥ, ରହୁଛି।
ହଉଛି।
ଟାଟା।